ସାଙ୍ଗମାନେ, ଏଇ ଛତୁରେ ମୁଁ ଆଜି ମାନେ ଅଲଗା ଟାଇପ୍ର କରିବି। ଆଉ କେମିତି କରୁଛି ଚାଲ ଦେଖିବା। ଛତୁଟାକୁ ମୁଁ ପ୍ରଥମେ ଧୋଇ ଆଣିଛି, ଭଲସେ ଧୋଇ ଆଣିଛି, କାଟିକିନି ଭଲସେ ଧୋଇ ଆଣିଛି। ତା ଦେହରେ ଟିକେ ଦହି ଦେବା। ଟିକେ ଦହି ଦେଲେ ତା ଦେହରେ ଟିକେ ହଳଦୀ ଗୁଣ୍ଡ ବି ଦେବା। ଆଉ ଟିକେ ଲଙ୍କା ଗୁଣ୍ଡ ବି ଦେବା। ତାପରେ ତାକୁ ଏମିତି ଏମିତି ଗୋଳେଇ ଦେବା। ହାତରେ ଗୋଳେଇଲେ ଗୋଟେ ଭାଙ୍ଗିଯିବ। ଏମିତି ଏମିତି ଗୋଳେଇ ଦେବା। ଗୋଳେଇ ଦେଲି ସାଙ୍ଗମାନେ, ଆକୁ ଆଜ୍ଞା ଆମେ ରଖିଦେବା। ତାପରେ କ'ଣ ମାନେ ତାପରେ ରୋଷେଇ କରିବି, ତାପରେ ଷ୍ଟେପ୍ଟା ଦେଖେଇବି। ସାଙ୍ଗମାନେ ଦେଖ, ମୁଁ ଛତୁ ପାଇଁ କ'ଣ କ'ଣ ନେଇଛି। 2ଟା ଟମାଟୋ ନେଇଛି, ଆଉ ଧନିଆ ପତ୍ର କିଛି ନେଇଛି, ପିଆଜ ନେଇଛି। ଏଥିରେ ଗୋଟା ମସଲା ସବୁ ତେଜପତ୍ର ଆଉ ଡାଲଚିନି, ଗୁଜୁରାତି, ଗୋଲମରିଚ, ଲବଙ୍ଗ ଆଉ ଜାଇ ଫୁଲ ଆକୁ ନେଇଛି। ଚାଲ ଗୋଟେ ବ୍ୟାଟର ତିଆରି କରିବା। କିଛି ଜିରା ଗୁଣ୍ଡ ପକାଇଦେବା, ଆଉ କିଛି ଧନିଆ ଗୁଣ୍ଡ ପକାଇଦେବା। ତାପରେ ଟିକେ ହଳଦୀ ପକାଇବା। ତାପରେ ଟିକେ ଲଙ୍କା ଗୁଣ୍ଡ ପକାଇବା। ତାପରେ ଲୁଣ ଆମେ ସ୍ୱାଦ ଅନୁଯାୟୀ ପକାଇଦେବା। ଆଉ ତାକୁ କ'ଣ କରିବା, ପେଷ୍ଟ କରିବା। ଏମିତି ଗୋଳେଇ ଗୋଳେଇକିନି ତାକୁ ଗୋଟେ ବ୍ୟାଟର ତିଆରି କରିବା। ସାଙ୍ଗମାନେ, ହଁ, ଆଉ କିଛି ଅଦା ରସୁଣ ପେଷ୍ଟ ନେଇଛି, ଆଉ ଗୋଟେ ଆଳୁ ମୁଁ ଛାଣିକିନି ମାନେ ତାକୁ ରଖିଦେଇଛି। ଚାଲ ବନେଇବା। ଆଗେ ଗୋଟା ମସଲାର ସବୁ ପକେଇଦେବା। ଆମ ତେଲ ତ ତାତି ଯାଇଥିଲା, ଗୋଟା ମସଲା ପକେଇଦେବା। ତାପରେ ଯେଉଁ କଟା ପିଆଜ ଗୁଡ଼ାକ ତାକୁ ବି ପକେଇଦେବା। ତାପରେ ଏମିତି ଭାଜିବା, ଏମିତି ଭାଜିବା। ପିଆଜଟା ଆମର ଏମିତି ଅଳ୍ପ ଅଳ୍ପ ହେଇଗଲା ପରେ ଆମେ କ'ଣ କରିବା ନା, ଅଦା ରସୁଣ ପେଷ୍ଟ ଯେଉଁ ରଖିଥିଲେ ତାକୁ ପକେଇଦେବା। ତାକୁ ପକେଇକି ଏମିତି ଏମିତି ଟିକେ ଭାଜିବା, କଷିବା। ତାପରେ ଆମର ଯେଉଁ ଫାଡ଼ିକିଆ ଟମାଟୋଟା ଅଛି କଟା ହେଇକିନି, ସେଇଟାକୁ ପକେଇଦେବା। ତାପରେ ଆମେ ଯେଉଁ ବ୍ୟାଟରଟା କରିକି ରଖିଥିଲୁ, ମସଲାଟା ଯେଉଁ ଦହି ଦିହରେ ଫେଣ୍ଟିକି ରଖିଥିଲୁ, ସେଗୁଡ଼ାକ ସବୁଯାକ ପକେଇଦେବା। ହେବା ପକେଇ ଦେଇକି ତାକୁ କଷିବା ଏମିତି। ସାଙ୍ଗମାନେ, ମୋ ମସଲାଟା ହେଇଗଲାଣି, ଦେଖନ୍ତୁ।
ଦେଖନ୍ତୁ, ମୋ ମସଲାଟା ହେଇଗଲାଣି। ତାପରେ କ'ଣ ପକେଇବା କହିଲେ, ଆମର ଯେଉଁ ଛତୁଟାକୁ ମ୍ୟାରିନେଟ୍ କରିକି ରଖିନଥିଲେ ଲଙ୍କାଗୁଣ୍ଡ ହଳଦୀ ଗୁଣ୍ଡରେ ଆଉ ଦହି ଟିକେ ପଡ଼ିଥିଲା, ତାକୁ କ'ଣ କରିବା, ଏମିତି ପକେଇଦେବା। ପକେଇଦେବା। ତା ଦେହରେ ଗୋଟେ ଯେଉଁ ଛଣା ହେଇନଥିଲା ଆଳୁ, ମୁଁ ଛାଣିଥିଲି, ଗୋଟେ ଆଳୁ ଜମା ଛାଣିଛି, ତାକୁ ବି ପକେଇଦେବା। ତାକୁ ପକେଇ ଦେଇକିନି ଆମେ ଏମିତି କଷିବା, କଷିବା, ଏମିତି କଷିବା, କଷିବା, ଭଲସେ କଷି ଦେଇକିନି ଟିକେ ଆଉ ଟିକେ ଭଲସେ କଷି ସାରିଲିଣି, ଆଉ ଟିକେ ପାଣି ଦେଇଦେବା। ଯାହାର ଯେତିକି ମାନେ କିଏ ଜୁକଜାକିଆ ଖାଇବ, କିଏ ମାନେ ଇଏ କରିବ, ମାନେ ଝୋଳ ଖାଇବା ପାଇଁ ଇଚ୍ଛା କରିବ, ସେଇ ଅନୁସାରେ ଆପଣ ପାଣି ଦେବେ। ଆଉ ମୁଁ କିନ୍ତୁ ଆମର ଯେହେତୁ ଡାଲି ହେଇଛି, ମୁଁ ଟିକେ ଅଳ୍ପ ଝୋଳ ଝୋଳ ଥିବ ଆଉ ଅଳ୍ପ ଶୁଖା ଶୁଖା ସେଇଭଳିଆ ମୁଁ କରିବି। ଆମର ହେଇଗଲା, ମୁଁ ତାକୁ ରହିଥା ଘୋରେଇ ଦେବି। ଏଇଟାକୁ ମୁଁ ଘୋରେଇ ଦେଲି, ହେଇଯିବ ସିଏ ପୁରା। ହେଇଗଲା ପରେ ଆପଣଙ୍କୁ ଦେଖେଇବି କେମିତି ଦେଖାଯାଉଛି। ସାଙ୍ଗମାନେ, ମୋର ହେଇଗଲାଣି। ଦେଖନ୍ତୁ ମୋର, ମୁଁ ଏତିକି ହିଁ ଶୁଖା ଶୁଖା ରଖିବି, ମୁଁ ବେଶୀ ଝୋଳ ରଖିବିନି, ଯେହେତୁ ଆମର ଡାଲି ଅଛି, ମାନେ ଡାଲି ହେଇଛି ଆମର, ଆଉ ଏତିକି ହିଁ ଶୁଖା ଶୁଖା ରଖିବି। ଆଉ ଏଇଟା ହଁ ଦେଖନ୍ତୁ, ମାନେ ଖଟା ପାଣିଟା କିଏ ଚାହିଁବେ ସେଇଟା ସ୍କିପ୍ କରିପାରିବେ, ସେଇଟା କିଛି ମାନେ ଇମ୍ପୋର୍ଟାଣ୍ଟ ନୁହେଁ। କିନ୍ତୁ ଯେହେତୁ ଛତୁ ହେଉଛି, ମାନେ ମୁଁ ଟିକେ ଖଟା ନଦେଲେ ମୋତେ ସେ ଛତୁର କିଛି ଟେଷ୍ଟ ହିଁ ଲାଗେନି। ସେଥିଲାଗି ମୁଁ ଟିକେ ତେନ୍ତୁଳି ଥିଲା ଘରେ, ସେ ତେନ୍ତୁଳି ପାଣିକି ଟିକେ ଚକୁଡ଼ି ଦେଲି। ତାକୁ କ'ଣ କରିବି ଦେଖନ୍ତୁ, ମୁଁ ଦେଇଦେଲି। କିନ୍ତୁ ଆପଣମାନେ ଏ ଖଟାଟାକୁ ସ୍କିପ୍ କରିପାରିବେ, କିନ୍ତୁ ଛତୁ ମାତ୍ରକେ ଖଟା ଖଟା ହିଁ ଖୋଜେ। ତ ଆପଣମାନେ ଛତୁ ମସଲା ବି କରିଲେ ବି ସେ ଖଟା ବି ମାନେ ଦେବାକୁ ପଡ଼ିଥାଏ। ଆଉ ଏଇଟା ମୁଁ ଯେହେତୁ ମାନେ ଦହିଟା ପକେଇଛି ନା, ଆଉ ସେଥିଲାଗି ତାର ବି ଏତେ ଖଟା, ସେ ଖଟା ଦହି ବି ନୁହଁ। ଖଟା ଦହି ହେଇଥିଲେ ସେଇଟା ଅଲଗା କଥା, ଏଇଟା ଖଟା ଦହି ବି ନୁହେଁ। ସେଥିଲାଗି ମୁଁ ତେନ୍ତୁଳି ପାଣି ଟିକେ ଚକୁଟିକି ଦେବାକୁ ପଡ଼ିଲା ମୋତେ। ଆଉ ଆମର ହେଇଗଲାଣି ତ, ଧନିଆ ପତ୍ରଟା ବି ପକେଇଦେବା। ଧନିଆ ପତ୍ରଟା ପକେଇ ଦେଇକିନି ତାକୁ କ'ଣ କରିବା ନା ଏପଟ ସେପଟ କରିବା। ଏପଟ ସେପଟ କରିଦେବା। ଆଉ ସାଙ୍ଗମାନେ, କେମିତି କ'ଣ ଲାଗୁଛି ମୁଁ ତ ଖାଇପାରୁନାହିଁ, କାହିଁକି ନା ବେହେରା ବାବୁ ଖାଇନାହାନ୍ତି ଯେହେତୁ ମୁଁ କେମିତି ଖାଇଦେବି? ଆଉ ସେଥିଲାଗି ମୁଁ ଖାଇକି ବି ଆପଣମାନଙ୍କୁ କହିପାରୁନି ଯେ କେମିତି କ'ଣ ଲାଗୁଛି। ଅବଭିୟସଲି ଠିକ୍ ହିଁ ଲାଗିବ, ଭଲ ହିଁ ଲାଗିବ। ଆପଣ ଯେଉଁଥିରେ ବି ଖାଆନ୍ତୁ, ରୁଟିରେ ଖାଆନ୍ତୁ, ଭାତରେ ଖାଆନ୍ତୁ, ଯେଉଁ ଭଲ ହିଁ ଲାଗିବ। ଆଉ ମୁଁ କିନ୍ତୁ ଟେଷ୍ଟ କରି କହିଥାନ୍ତି, ବେହେରା ବାବୁ ଖାଇନାହାନ୍ତି, ମୁଁ କେମିତି ଖାଇଦେବି? ସେଥିଲାଗି ମୁଁ ଖାଇକି ବି କହିପାରୁନାହିଁ, କିନ୍ତୁ ମୋର ଯେତେ ଦୂର ବିଶ୍ୱାସ କିନ୍ତୁ ଭଲ ଲାଗିବ। ଆଉ ହଁ, ଆପଣମାନଙ୍କୁ କେମିତି ମୋ ଭିଡ଼ିଓଟି ବି ଲାଗିଲା ଆଉ ପ୍ଲିଜ୍ ଟିକେ କମେଣ୍ଟ କରିବେ ଆଉ ଟିକେ ଭଲ ପାଇବା ଦେବେ। ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ଆପଣମାନେ ଟିକେ ସବସ୍କ୍ରାଇବ୍ କରନ୍ତୁ। ମୋତେ ଆଗକୁ ଟିକେ ଆପଣମାନଙ୍କ ଭଲ ପାଇବା ମିଳିଲେ ସିନା ମୁଁ ଆଗକୁ ଯାଇପାରିବି ଆଉ କିଛି ନୂଆ ନୂଆ ଭଲ ଦେଖେଇବାକୁ ଚେଷ୍ଟା କରିବି। ଆଉ ଆପଣମାନେ ଟିକେ ମୋତେ ଚେଷ୍ଟା କରନ୍ତୁ ଆଗକୁ ନେବା ପାଇଁ। ରହୁଛି, ଜୟ ଜଗନ୍ନାଥ।